ବସ୍ତା_ବ୍ଲକ_ସ୍ତରୀୟ_ଆଇନ_ସଚେତନତା_କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପରିସରରେ ଓଡିଶା ରାଜ୍ୟ ମହିଳା ଆୟୋଗ ପକ୍ଷରୁ ଆଜି ବ୍ଲକସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିଡିପିଓ ସ୍ନେହଲତା ଦାସଙ୍କ ସଭାପତିତ୍ୱରେ ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷା ଶୋଭନା ମହାନ୍ତି, ବିଧାୟିକା ସୁବାସିନୀ ଜେନା, ମହିଳା କମିଶନର ପରାମର୍ଶଦାତା ଡକ୍ଟର ଟୁନା ସାହୁ, ବିଡିଓ ମିହିର ରଞ୍ଜନ ବେହେରା, ସାଂସଦ ପ୍ରତିନିଧି ପ୍ରଦୀପ କୁମାର ପଣ୍ଡା, ବସ୍ତା ଏସ୍ଡିପିଓ ମାନସ ରଞ୍ଜନ ଦେଓ, ଚେୟାରମ୍ୟାନ ଅଞ୍ଜଳି ଦାସ, ଜିଲ୍ଲା ପରିଷଦ ଦେବିକା ସୋରେନ, ବିଷ୍ଣୁପ୍ରିୟା ବୁଗୁଡ଼ି, ଛଚିନା ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ମଲ୍ଲିକ ପ୍ରମୁଖ ଯୋଗଦେଇ ବାଲ୍ୟ ବିବାହ, କିଡନାପିଂ, ପାରିବାରିକ ଝଗଡ଼ା, ଗ୍ୟାଙ୍ଗ ରେପ୍, ବଳାତ୍କାର, ଯୌନ ନିର୍ଯାତନା, ପୋକ୍ସୋ ଉପରେ ଆଲୋଚନା କରିଥିଲେ। ସମାଜରେ ପୁଅ ଝିଅ ମଧ୍ୟରେ ଲିଙ୍ଗଗତ ସମାନତା ନ ରହିବା କାରଣରୁ ଏପରି ହେଉଥିବା ବେଳେ ପ୍ରଥମେ ପିତାମାତାମାନେ ଉଭୟ ପୁଅ ଝିଅଙ୍କୁ ସମାନ ଅଧିକାର ଦେବାର ଆବଶ୍ୟକତା ରହିଛି। ସାଇବର କ୍ରାଇମ୍ ଉପରେ ସମସ୍ତେ ନିଜର ଗୋପନୀୟ ତଥ୍ୟକୁ ଅଜଣା ବ୍ୟକ୍ତି କିମ୍ବା କୌଣସି ମେସେଜରେ ନ ଦେବା, ନାବାଳିକାମାନେ କିଛି ନ ବୁଝି ହଠାତ୍ କାହାକୁ ବି ଭଲ ପାଉଛନ୍ତି, ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଗର୍ଭବତୀ ହୋଇ ସମାଜରେ ନିନ୍ଦିତ ହେଉଛନ୍ତି। ଏଣୁ ସମସ୍ତଙ୍କୁ ସଚେତନ ହେବା ସହିତ ନିଜର ବୟସକୁ ତର୍ଜମା କରିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ।
କଥା କହୁଛି ନା, ଆଇନ ଅନୁସାରେ ଆମେ ଦଣ୍ଡିତ କରୁଛୁ, କିନ୍ତୁ ସେମାନେ ନିଜେ ଭାବିବା ଦରକାର ସେଇ ସବୁ ଜିନିଷ ଯେ ଆମ ଝିଅଟାକୁ ଆମେ କେମିତି ଖେଳିଲୁ। ଏତିକି କହି ମୁଁ ମୋର ବକ୍ତବ୍ୟ
ଏଠି ଉପସ୍ଥିତ ଅଛନ୍ତି। ତେଣୁ ବାଲ୍ୟ ବିବାହ ଆପଣ ଜାଣିଛନ୍ତି ଯେ ବାଲ୍ୟ ବିବାହ କ'ଣ? ବିବାହର ଯଦି କୌଣସି ପକ୍ଷ ଶିଶୁ ହେଇଥାଏ, ଯେକୌଣସି ବର।
ଦିଦି, ଆଜି ଆସିଥିଲେ ଯୋଉ ଆଇନ ସଚେତନତା କାର୍ଯ୍ୟକ୍ରମ, କ'ଣ କହିବେ?
ଦେଖନ୍ତୁ, ଆମ ବ୍ଲକ ପାଇଁ ଗୋଟେ ସୌଭାଗ୍ୟର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଆମ ବ୍ଲକରେ ଲିଗାଲ ଆୱାରନେସ୍ ପ୍ରୋଗ୍ରାମ ଅନୁଷ୍ଠିତ ହେଇଛି। ଆଉ ଏ ପ୍ରୋଗ୍ରାମରେ ଆମ ରାଜ୍ୟ ମହିଳା କମିଶନର ମହୋଦୟା ମଧ୍ୟ ଉପସ୍ଥିତ ଥିଲେ। ନିଶ୍ଚିନ୍ତ ଭାବରେ ମୁଁ ଏଠି ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ମନେ ପକେଇବି, ଯିଏ ଆମର ସମ୍ବିଧାନ ପ୍ରଣୟନ କରିଥିଲେ। ସେଦିନ ସେ ସମ୍ବିଧାନ ପ୍ରଣୟନ କରି ଆମେ ସମସ୍ତେ ଏ ସମାଜର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଧନୀ ଗରିବ, ମହିଳା ପୁରୁଷ ସମାନ ଅଧିକାରରେ ବସବାସ କରିବା ବା ବଞ୍ଚିବା ନିହାତି ଆବଶ୍ୟକ, ସେ କଥା ସମ୍ବିଧାନରେ ଉଲ୍ଲେଖ କରିଥିଲେ। ଯେମିତିକି ଆମେ ସମସ୍ତେ ଭୋଟ ଦେବାର ଅଧିକାର ମଧ୍ୟ ପାଇଛୁ। ଏଠି ବହୁତ କଥା ମୁଁ ମୋର ଅଭିଭାଷଣରେ ଉଲ୍ଲେଖ କରିଛି, ଯେଉଁଟାକି ଆମେ ସମସ୍ତେ ଜଣେ ନାଗରିକ ହିସାବରେ ଜାଣିବା ନିତ୍ୟାନ୍ତ ବାଞ୍ଛନୀୟ। ଏଠି ମୁଁ କହିବି ଯେ ଆମର ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ସବୁ କଥାରେ ଆମେ ମହିଳା ପୁରୁଷଠୁ ଆରମ୍ଭ କରି ଜଣେ ଧନୀ ଗରିବ ଯେ ଏକ, ଏକଥା ମଧ୍ୟ ଆମକୁ ଜାଣିବାର ଆବଶ୍ୟକତା ଅଛି। ସେ ବ୍ଲକରେ ଭତ୍ତା ହେଉ, ରେସନ କାର୍ଡ଼ ହେଉ କିମ୍ବା ଆପଣଙ୍କର ଯେକୌଣସି ଅଧିକାର ବାବଦରେ ହେଉ, କେହି ଆମକୁ ଦୟା କରୁନାହାନ୍ତି। ଇଏ ଯେ ଆମର ସାମ୍ବିଧାନିକ ଅଧିକାର, ଏକଥା ଆମ ଲୋକମାନେ, ଆମେ ଆମ ସମାଜର ଅଧିବାସୀମାନେ ଜାଣିବା ଦରକାର। ଗାଁ ଗହଳିର ଲୋକମାନେ ଭାବୁଛନ୍ତି ଯେ ଆମକୁ ଭତ୍ତା ଦେଉଛନ୍ତି, ଆମକୁ ଘର ଦେଉଛନ୍ତି, ଆମକୁ ରେସନ କାର୍ଡ଼ ଦେଉଛନ୍ତି, ଏହା ଗୋଟେ ଆମକୁ ଦୟା କରୁଛନ୍ତି। ମୁଁ କହିବି, ଏଇଭଳିଆ ସଚେତନ କାର୍ଯ୍ୟକ୍ରମ ନିହାତି ଆବଶ୍ୟକ ଅଛି। ଏ କାର୍ଯ୍ୟକ୍ରମ ମୁଁ ଅଧିକାରୀମାନଙ୍କୁ ମଧ୍ୟ ଆଗ୍ରହ ରଖିବି ଯେ ଏ କାର୍ଯ୍ୟକ୍ରମକୁ ପଞ୍ଚାୟତ ସ୍ତରରେ ମଧ୍ୟ କରିବା ନିତ୍ୟାନ୍ତ ଜରୁରୀ ଅଛି। ତା ଛାଡ଼ିକି ପୋଲିସଠୁ ଆରମ୍ଭ କରି ଆପଣଙ୍କର ମହିଳାମାନଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାର ବାବଦରେ ମହିଳାମାନେ ମଧ୍ୟ ସଚେତନ ହେଇନାହାନ୍ତି। ସେଥିପାଇଁ ମହିଳାମାନେ ନାହିଁ ନଥିଲା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେ ବାବଦରେ ମଧ୍ୟ ମୁଁ ମୋର ବକ୍ତବ୍ୟରେ, ଯେଉଁ ଭାଇମାନେ, ବନ୍ଧୁମାନେ, ଆପଣମାନେ ଥିଲେ, ଆପଣମାନେ ଜାଣିଥିବେ, ମୁଁ ଉଲ୍ଲେଖ କରିଛି। ସର୍ବୋପରି ବାଲ୍ୟ ବିବାହ କଥା ମଧ୍ୟ ମୁଁ ଉଲ୍ଲେଖ କରିଛି। ଆସନ୍ତୁ ଆମେ ସମସ୍ତେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ମନେ ପକାଇବା ପରିପ୍ରେକ୍ଷୀରେ ଏକାଠି ହେବା, ଆମ ସମ୍ବିଧାନ ବିଷୟରେ ସମସ୍ତେ ସଚେତନ ହେବା। ଯେଉଁ ଦେଶ, ଯେଉଁ ଜାତି ତାର ସମାନ ଅଧିକାର ପାଇଛି, ସେ ଦେଶ, ସେ ଜାତିର ସମ୍ବିଧାନ ସେତିକି ସୁଦୃଢ଼ ହେଇଛି। ଆସନ୍ତୁ ଏକାଠି ହେଇ ଆମର ଅଧିକାର ପାଇଁ ଆମେ ସମସ୍ତେ କାମ କରିବା। ଧନ୍ୟବାଦ।